ଆଇପିଏଲ୍ 2023ରେ ଇତିହାସ ସୃଷ୍ଟି କଲେ ବିରାଟ। ଆଇପିଏଲ୍ ଇତିହାସରେ ସର୍ବାଧିକ ଶତକ ହାସଲ କଲେ ଏ ଟପ୍ ବ୍ୟାଟ୍ସମ୍ୟାନ୍। କ୍ରିସ୍ ଗେଲ୍କୁ ପଛରେ ପକାଇଲେ କିଙ୍ଗ କୋହଲି। ପରାଜୟ ସତ୍ତ୍ୱେ ଆଇପିଏଲ୍ରେ ଇତିହାସ ସୃଷ୍ଟି କରିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି। ବିରାଟ କୋହଲି ତାଙ୍କ ବ୍ୟାଟ୍ ସହିତ ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିସ୍ଫୋରକ ଇନିଂସ ଖେଳିଥିଲେ। କୋହଲି ଏହି ସିଜନରେ କ୍ରମାଗତ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଏହା ସହ ବିରାଟ କୋହଲି ଆଇପିଏଲ୍ ଇତିହାସରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ କ୍ଲବରେ ସାମିଲ ହୋଇଛନ୍ତି। କୋହଲି 101 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ତେବେ ଏହି ଶତକ ହାସଲ କରିବା ସହିତ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍କୁ ପଛରେ ପକାଇ ଦେଇଛନ୍ତି। ଆଇପିଏଲ୍ରେ ଗେଲ୍ଙ୍କର ଛଅଟି ଶତକ ସାମିଲ ରହିଛି। ଏଥିସହିତ ବିରାଟ କୋହଲିଙ୍କ ନାମରେ ବର୍ତ୍ତମାନ ସାତଟି ଶତକ ହେବା ସହିତ ଗେଲ୍କୁ ସେ ପଛରେ ପକାଇ ଦେଇଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବିଜୟ ଅଭିମୁଖେ ନେଇଥିଲେ। ମାତ୍ର ବିଜୟର ସ୍ୱାଦ ଗୁଜରାଟ ଦଳ ଛଡ଼ାଇ ନେଇଥିଲା। ଆଇପିଏଲ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ ଶତକ ହାସଲ କରିଥିବା ବିରାଟ ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ଶିଖର ଧାୱନ 2020 ଦିଲ୍ଲୀ ରାଜଧାନୀ ପାଇଁ ଏହି କାର୍ଯ୍ୟ କରିଥିଲେ। ତାଙ୍କ ପରେ ବଟଲର ଗତବର୍ଷ ରାଜସ୍ଥାନ ପାଇଁ ଏହି କାମ କରିଥିଲେ। ବର୍ତ୍ତମାନ କୋହଲି ଏହି କାମ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ପାଇଁ ବିରାଟ କୋହଲି 61 ବଲ୍ରୁ ଅପରାଜିତ 101 ରନ୍ କରିଥିଲେ। ସେ 60 ବଲ୍ରେ 101 ରନ୍ରେ ଏକ ଶତକ ହାସଲ କରିଥିଲେ। ଲଗାତାର ଦ୍ୱିତୀୟ ମ୍ୟାଚ୍ରେ କୋହଲି ଏକ ଶତକ ହାସଲ କରିଛନ୍ତି। ସେ ଆଇପିଏଲ୍ରେ ସର୍ବାଧିକ ଶତକ ସହ ଖେଳାଳି ହୋଇପାରିଛନ୍ତି। ଏହି ଶତକ ସ୍କୋର କରିବାରେ କୋହଲି କ୍ରିସ୍ ଗେଲ୍କୁ ପଛରେ ପକାଇ ଦେଇଛନ୍ତି। ଚଳିତ ଆଇପିଏଲ୍ ସଂସ୍କରଣର 70ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ପାଖରୁ 6 ୱିକେଟ୍ରେ ପରାସ୍ତ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମେ 21 ତାରିଖ ରବିବାର ବାଙ୍ଗାଲୋରସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ବାଙ୍ଗାଲୋର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 197 ରନ୍ ସ୍କୋର କରିଥିଲା। ହେଲେ 198 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଗୁଜରାଟ ଧାର୍ଯ୍ୟ 20 ଓଭରରେ 5 ବଲ୍ ବାକି ଥାଇ 4 ୱିକେଟ୍ରେ 198 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲା। ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲେ। ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ ଆରସିବି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 197 ରନ୍ ସ୍କୋର କରିଥିଲା। ବିରାଟ କୋହଲି 61 ବଲ୍ ଖେଳି 13 ଚୌକା ଏବଂ ଗୋଟିଏ ଛକା ସହାୟତାରେ 101 ରନ୍ ସଂଗ୍ରହ କରିଥିଲେ। କୋହଲି ଆରସିବି ଅଧିନାୟକ ଫାଫ ଡୁପ୍ଲେସିଙ୍କ ସହ 67 ରନ୍ର ଏକ ଓପନିଂ ଭାଗିଦାରୀ ମଧ୍ୟ କରିଥିଲେ। ଅନ୍ୟପଟେ ବ୍ରେସୱେଲ୍ 26 ରନ୍ ସ୍କୋର କରିଥିଲେ। ଗୁଜରାଟ ଟାଇଟନ୍ସ ପାଇଁ ନୁର ଅହମ୍ମଦ ଦୁଇ ୱିକେଟ୍ ନେଇଥିବା ବେଳେ ମହମ୍ମଦ ଶାମି, ୟଶ ଦୟାଲ ଓ ରସିଦ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, rising Odisha.